ଜୁଲାଇରୁ ସେପ୍ଟେମ୍ବର ମାସରେ ରିଲିଜ୍ ହୋଇଥିଲା ସିନେମା ବିଦ୍ୟାରଣ, ବାଳି, ପ୍ରତିଜ୍ଞା, ଲାଗେ ପ୍ରେମ ନଜର ଏବଂ ଆସ୍ତିକ ନାସ୍ତିକ। ଆସ୍ତିକ ନାସ୍ତିକରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ବୁଦ୍ଧାଦିତ୍ୟ, ସୁପ୍ରିୟା, ଅଭିଷେକ ଗିରି ଏବଂ କୁକିସ୍।
ସାର୍, ଖରାବେଳେ ଲଞ୍ଚରେ କ'ଣ ଆଣିବି?
ଅଣ୍ଡା ତରକାରୀ ଭାତ ନେଇ।
ସାର୍, ଆଜି ପରା ସଂକ୍ରାନ୍ତି।
ଓ, ଚିକେନ କଷା ନେଇ।
ମୋ ପୂଜା ଜିନିଷ ମତେ ଆଣିକି ଦେଇଦେଲେ ତମର କ'ଣଟା ହେଇଯିବ?
ଏସବୁ ଅନ୍ନେସେସରି ଜିନିଷ କିଣିବା ପାଇଁ ମୋର କୌଣସି ସଉକ ନାହିଁ। ଆରେ ବାବା ଗୁଡ଼ା ତ ସବୁ ଭଣ୍ଡ। ଏ ବାବା କ'ଣ, ତମ ଭଗବାନ ବି ଏକ ନମ୍ବର ଫାଷ୍ଟ। ଆପଣ ଆପଣଙ୍କ ସବୁ ସେଭିଙ୍ଗସ୍ ଝିଅର ଆଡମିସନରେ ଲଗେଇ ଦେଇଛନ୍ତି, କ୍ରେଡିଟ୍ ଭଗବାନ କି ଦଉଛନ୍ତି।
ମଣିଷ ମନର ଭ୍ରମ ଦୂର କରିବା ପାଇଁ ବେଳେବେଳେ ଭଗବାନ ଧରାପୃଷ୍ଠକୁ ଆସିଥାନ୍ତି। ଭଗବାନଙ୍କୁ ଭଲ ପାଉଥିବା ମଣିଷ ଆଉ ତାଙ୍କୁ ଘୃଣା କରୁଥିବା ମଣିଷକୁ ଜୀବନ ବିଷୟରେ କିଛି ବୁଝାଇଥାନ୍ତି ସ୍ୱୟଂ ଭଗବାନ। ଏଭଳି କିଛି କଥାବସ୍ତୁକୁ ନେଇ ତିଆରି ହୋଇଥିଲା ସିନେମା ଆସ୍ତିକ ନାସ୍ତିକ, ଯାହାର ନିର୍ଦ୍ଦେଶନା ଭାର ସମ୍ଭାଳିଥିଲେ ସୁଧାଂଶୁ ମୋହନ ସାହୁ।
ସାପ! ପ୍ରଭୁ, ଆପଣ ସତରେ?
ହଁ ଗୋପାଳ।
ଆଜି ତୋ ପାଇଁ ଦେଇଛି ଖୋଲି, ସପନେ ଆସିବୁ ବୋଲି।
ହଁ, ପ୍ରେମର ସହରେ ତତେ ନେଇଯିବି ମୁଁ ଚାଲି, ତୁ ଆଉ ମୁଁ ଥିବା ଖାଲି।
ଆନମନା କରୁଛି ଏମିତି ମତେ ତୋ ଭାବନା।
ତୋ ସାଥିରେ ରହିବା ପାଇଁ କି କରେ ମୁଁ ବାହାନା।
ତୁ ନ ହସିଲେ ମତେ ବୋଧେ ହସିବାକୁ ମନା।
ତୁ ରୁଷି ଗଲେ ସବୁ ମତେ ଲାଗେ ରେ ସୁନା ସୁନା।
ଏହାପରେ ରିଲିଜ୍ ହୋଇଥିଲା ତରଙ୍ଗ ସିନେ ପ୍ରଡକ୍ସନର ଆଉ ଏକ ସିନେମା ହାଇ କୃଷ୍ଣ। ମୁଖ୍ୟ ଭୂମିକାରେ ଶୈଳେନ୍ଦ୍ର ଓ ଜସ୍ମିନଙ୍କୁ ଦେଖିଥିଲେ ଦର୍ଶକ।
ସବୁଠୁ ବେଷ୍ଟ ମା, ଦିଟା ବେଷ୍ଟ ଫ୍ରେଣ୍ଡ।
ଜଣେ କୁଆଁର ବାପା ଜୀବନରେ ଜଣେ ଛୋଟ ଶିଶୁ ଆସିବା ପରେ କ'ଣ ସବୁ ଗୋଳମାଳ ହେଉଛି, ତାହାକୁ ନେଇ କାହାଣୀ ଆଗଉଛି।
ତାଠୁ ବଡ଼ ଟେନସନ୍, ଆଉ ସବୁଠାରୁ ବଡ଼ ଟେନସନ୍।
ଅକ୍ଟୋବର ମାସରେ ରିଲିଜ୍ ହୋଇଥିଲା ସିନେମା ମହିଷାସୁର। ସବାନା ଜଣେ ମୁସଲିମ ଝିଅ, କଟକରେ ବଢ଼ିଛନ୍ତି, ଭାଇଚାରା ସମ୍ପର୍କ ଭିତରେ ବିତିଛି ସେମାନଙ୍କର ଦିନ। ସବାନାଙ୍କ ବାପା ମୂର୍ତ୍ତି ଗଢ଼ନ୍ତି ଆଉ ତାଙ୍କ ମୂର୍ତ୍ତି ମେଢ଼ରେ ପୂଜା ହୋଇଥାଏ।
କଟକ ଭୁବନେଶ୍ୱର ପୁରା twin city, I am high alert ରଖିଛୁ।
କେତେ ଟାଇମ୍ ଦରକାର? ବମ୍ ବ୍ଲାଷ୍ଟରେ କିଛି ଲୋକ ମରିଗଲା ପରେ।
ଏମିତି କେମିତି ଆପଣ ନେଇଯିବେ?
କେମିତି ନେବି?
ସ୍କୁଲରେ ମୋତେ ସମସ୍ତେ ଚିଡ଼ଉଛନ୍ତି ମୁସଲିମ ଟେରରିଷ୍ଟ।
କିନ୍ତୁ ହଠାତ୍ ତାଙ୍କ ପରିବାରକୁ ଅନ୍ଧକାର ମାଡ଼ି ଆସିଲା। ସବାନାଙ୍କ ସାନ ଭାଇ ଆତଙ୍କବାଦୀ ବାହାରିଲେ।
ସାର୍, ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଏ କେସ୍କୁ ଟିକେ ନିଜେ ହ୍ୟାଣ୍ଡେଲ୍ କରନ୍ତୁ।
ଆତଙ୍କବାଦୀ ସାଜିଥିବା ସାନ ଭାଇ ପାଇଁ ସବାନାଙ୍କ ପରିବାରକୁ ଅନେକ ହଇରାଣ ହରକତ ହେବାକୁ ପଡ଼ିଛି।
ମୁଁ ତ କେସ୍କୁ ନିଜେ ହ୍ୟାଣ୍ଡେଲ୍ କିନ୍ତୁ ତମ ଘର ତମ ଏଗେନଷ୍ଟ। ତମେ ଲଢ଼ିପାର ନିଜେ, ନୋ ପ୍ରୋବ୍ଲେମ୍।
ସବାନା ଚରିତ୍ରରେ ଅଭିନେତ୍ରୀ ଅର୍ଚିତା ଅଭିନୟ କରିଥିଲେ ଆଉ ସିନେମାର ନିର୍ଦ୍ଦେଶନାର ଭାର ସମ୍ଭାଳିଥିଲେ ମୃତ୍ୟୁଞ୍ଜୟ ସାହୁ।
ମୁଁ ତ ପଢ଼ିନି ବେଦ କୋରାନ, ବଡ଼ ମୂର୍ଖଟାଏ ମୁଁ। ତୁ ତ ରୋଶନୀ, ପୁଣି କାହିଁକି ଏତେ ଅନ୍ଧାର ଢାଳୁ ତୁ? ଥରୁଟିଏ ଦେ ଉତ୍ତର। ହେ ଆଲ୍ଲାହ ହେ ଈଶ୍ୱର, ହେ ଆଲ୍ଲାହ ହେ ଈଶ୍ୱର, ଏ କି ବା ତୋର ବିଚାର? ହେ ଆଲ୍ଲାହ ହେ ଈଶ୍ୱର, ହେ ଆଲ୍ଲାହ ହେ ଈଶ୍ୱର।
ତରଙ୍ଗ ସିନେ ପ୍ରଡକ୍ସନର ସିନେମା ଆମେ ତ ମିଡିଲ୍ କ୍ଲାସ୍। ମିଡିଲ୍ କ୍ଲାସ୍ ଘରେ କ'ଣ ସବୁ ସୁବିଧା ଅସୁବିଧା ହୁଏ, ତାକୁ ଅତି ସୁନ୍ଦର ଭାବରେ ସ୍କ୍ରିନ୍ରେ ଦର୍ଶାଯାଇଥିଲା।
ଏମିତି କୋଉ ମେସେଜଟା ଆସିବ କି ତମେ ଏମିତି ବ୍ୟସ୍ତ ହଉଛ?
ଆରେ, ଆଜି 2 ତାରିଖ, କିସ୍ତି ଟଙ୍କା କଟିଲେ ବ୍ୟାଙ୍କରୁ ଗୋଟେ ମେସେଜ ଆସେ।
ଲୋକଙ୍କର ପଇସା କଟିଲେ ମନ ଦୁଃଖ ହୁଏ, ଆଉ ୟାଙ୍କ ମନ ଖୁସି ହଉଛି।
କଟିଗଲା।
ମୁଖ୍ୟ ଭୂମିକାରେ ଅଶ୍ରୁମଚନ୍ଦ, ସୁଭାଶିଷ, ତନୁଶ୍ରୀ, ମହିମା ଓ ଆକାଶକୁ ଦେଖିଥିଲେ ଦର୍ଶକ।
ଖାଇବାର ମୂଲ୍ୟ ତୁ ବୁଝିପାରୁନୁ। ନିଜ ରୋଜଗାରରେ ଆଳୁ କିଲେ କିଣି, ତାହେଲେ ଜାଣିପାରିବୁ ଖାଇବାର ମୂଲ୍ୟଟା କେତେ।
ନଭେମ୍ବର ମାସରେ ରିଲିଜ୍ ହୋଇଥିଲା ସିନେମା ଦମନ। କାହାଣୀ, ଅଭିନୟ ସବୁକୁ ପସନ୍ଦ କରିଥିଲେ ସିନେ ଭିଉଅର୍ସ।
ଫ୍ୟାଣ୍ଟାସି ସିନେମା ବିଛା ଗ୍ୟାଙ୍ଗ। ଏହି ସିନେମାରେ ଦୀପକଙ୍କ ସହ ଆଲିନ ଅଙ୍କିତାଙ୍କର ଯୋଡ଼ି ଜମିଥିଲା।
ମାରି ପାରିଲନି, ସେମାନେ ମୋ ପୁଅକୁ ମାରିଦେଲେ।
କଙ୍କଡ଼ା ବିଛା ଫର୍ମେସନ୍ ହେବା ଆଉ କଙ୍କଡ଼ା ବିଛା ଭଳିଆ ତାଙ୍କ ଫିଗର ଚେଞ୍ଜ ହେବା, ଏସବୁ ନା ଆମ ମେଡ଼ିକାଲ ସାଇନ୍ସରେ ଅଛି ନା ଆମେ ତାର ଟ୍ରିଟମେଣ୍ଟ କରିପାରିବୁ।
ସଞ୍ଜୟ ନାୟକ ଏହି ସିନେମାର ନିର୍ଦ୍ଦେଶନା ଭାର ସମ୍ଭାଳିଥିଲେ।
ତୁମକୁ ତୁମଠୁ ଛଡ଼େଇ ଆଖିର ପଲକେ ଚୋରେଇ ନେଇଯିବି ଆଲୁଅରୁ ବହୁ ଦୂରକୁ। ଫୁଲ ପରି ମଧୁ ପରି ଫଗୁଣର ରଙ୍ଗ ପରି ଭିଜିବା ପ୍ରେମର ବର୍ଷାରେ। ଜଳୁଥିବେ ସବୁ ଈର୍ଷାରେ, ଜଳୁଥିବେ ସବୁ ଈର୍ଷାରେ।
କୁହୁକ କାଠିର ଛୁଆରେ ବନ୍ଦୀ କରି ହୃଦୟ ଘରେ ଏକା ଏକା ଦେଖୁଥିବି ଖାଲି ତୁମକୁ। ଆଖି ପରି ନିଦ ପରି ପାହାନ୍ତିଆ ସ୍ୱପ୍ନ ପରି ହଜିବ ନିଜ ଭିତରେ। ଜଳୁଥିବେ ସବୁ ଈର୍ଷାରେ, ଜଳୁଥିବେ ସବୁ ଈର୍ଷାରେ।
ଡିସେମ୍ବର ମାସରେ ରିଲିଜ୍ ହୋଇଥିଲା ସିନେମା ପ୍ରତୀକ୍ଷା। ବାପା ପୁଅଙ୍କ ଏକ ନିଆରା କାହାଣୀକୁ ଏହି ସିନେମା ମାଧ୍ୟମରେ ଦର୍ଶାଯାଇଥିଲା ଆଉ ଦର୍ଶକ ମଧ୍ୟ ଏହି ସିନେମାକୁ ଖୁବ୍ ପସନ୍ଦ କରିଥିଲେ।
ଏହାପରେ ରିଲିଜ୍ ହୋଇଥିଲା ସିନେମା ମୁଖା। ଜଣଙ୍କ ପରେ ଜଣଙ୍କର ମର୍ଡର ହେଇଯାଉଛି ଆଉ ଏଇ ମର୍ଡର ମିଷ୍ଟ୍ରିକୁ ସଲ୍ଭ କରୁଛନ୍ତି ନାୟକ।
ତମେ ହେଉଛ ଜଣେ କ୍ରାଇମ୍ ଷ୍ଟୋରିର ରାଇଟର, ଡିଟେକ୍ଟିଭ ନୁହଁ।
ଡିଟେକ୍ଟିଭ ଆଉ କ'ଣ କରେ କି? ଯୋଉ କ୍ରାଇମ୍ ଘଟି ସାରିଥାଏ ତାର ପର୍ଦ୍ଦାଫାଶ କରିକି ସେ ଖୁନିକୁ ଧରା ପକାଏ। ହେଲେ ମୁଁ କର୍ମ ବି ମୁଁ, କ୍ରିୟା ବି ମୁଁ ଆଉ କର୍ତ୍ତା ବି ମୁଁ।
ଗୋଟେ 60 ବର୍ଷର ବୁଢ଼ା ତା ନାତିର ଗାର୍ଲଫ୍ରେଣ୍ଡକୁ ଛଡ଼େଇ ନେଇକି ବାହା ହେଇଗଲା। He is a criminal.
ଏଇଟା ସୁଇସାଇଡ୍ କେସ୍ ନୁହେଁ ସାର୍, ଏଇଟା ମର୍ଡର।
ଏଇଟା ସୁଇସାଇଡ୍ ନା ମର୍ଡର ସେଟା ମୁଁ ଡିସାଇଡ୍ କରିବି।
ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଜଗଜିତ ଏବଂ ଆର୍ଲିନ ଅଙ୍କିତା। ସୁଧାଂଶୁ ମୋହନ ସାହୁ ଏହାର ନିର୍ଦ୍ଦେଶନାର ଭାର ସମ୍ଭାଳିଥିଲେ।
ଏତେ ଭଲ ତୁ କାହିଁକି ହେଲୁ କହ ମୋ ପାଇଁ।
ଏତେ ଭଲ ମୁଁ କାହିଁକି ଲାଗେ କହ ତୋ ପାଇଁ।
ତୋର ଦୁଇ ନୀଳ ଆଖିରେ ଚାହୁଁ ଚାହୁଁ ଗଲି ଲାଖିରେ ହଜି ଗଲି ରେ। ମିଶିଗଲି ତୋ ନିଦରେ, ମିଶିଗଲି ତୋ ସ୍ୱପ୍ନରେ।
ଏବେ ମୋର ସବୁ ବାଟରେ ତୁ ହିଁ ତୁ ହଉ ଭେଟରେ।
ଏବେ ମୋର ସବୁ ବାଟରେ ତୁ ହିଁ ତୁ ହଉ ଭେଟରେ।
ଏହା ସହିତ ବର୍ଷ ଶେଷର ସିନେମା ଭାବେ ରିଲିଜ୍ ହେଲା ଡିଅର୍ ଲଭ୍। ତମନ୍ନା ଏବଂ ନୂଆ ନାୟକ ଗୁରୁଦେବ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ।
ତୋ ଭାବନାରେ ଗଲାଣି ଭାରି ଡାଏରୀରେ ଶାୟରୀ।
ଛୁପା ରୁସ୍ତମ ପ୍ରେମ ନା? ମତେ ତ କାହିଁ କହିନୁ?
ସେମିତି କିଛି ନାହିଁ, ଇଏ ବାସ୍ ହଉ ହଉ ହେଇଗଲା।
ମୋ ଝିଅ ସହିତ ତୋର କି ସମ୍ପର୍କ ଅଛି?
ଆକ୍ଚୁଆଲି ବର୍ଷା, ତମେ କହୁନ କାହିଁ ମୁଁ ତମକୁ ଭଲ ପାଏ, ତମେ ମତେ ଭଲ ପାଅ ବୋଲି?